ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ସାଲେପୁର ବ୍ଲକ ଛାଣିପୁର ଓ ବାରିଗୋଳ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏ ଜନସମ୍ପର୍କ ପଦଯାତ୍ରାରେ ସ୍ଥାନୀୟ ସରପଞ୍ଚଙ୍କ ସହ ଅନେକ ବିଜେଡି ନେତା ସାମିଲ ଥିଲେ। ନବୀନ ବାବୁଙ୍କର ବିକାଶର ବାର୍ତ୍ତା ଘରେ ଘରେ ପହଞ୍ଚାଇବା ପାଇଁ ମାନ୍ୟବର ବିଧାୟକ ସମସ୍ତଙ୍କୁ ନିବେଦନ କରିଥିଲେ। ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା, ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ଆତ୍ମା ସଭାପତି ଦିଲୀପ ଦାସ, ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ବିରଞ୍ଚି କର, ସ୍ଥାନୀୟ ସରପଞ୍ଚ ଗାୟତ୍ରୀ ଷଡ଼ଙ୍ଗୀ, ସମିତି ସଭ୍ୟ ମନୋଜ ସେଠୀଙ୍କ ସମେତ ବହୁ ମହିଳା, ଜନସାଧାରଣ ଓ ଦଳୀୟ କର୍ମୀ ସେମାନଙ୍କ ସହିତ ଜନସମ୍ପର୍କ ପଦଯାତ୍ରାରେ ସାମିଲ ଥିଲେ। ମାନ୍ୟବର ବିଧାୟକଙ୍କୁ ଜନସମ୍ପର୍କ ପଦଯାତ୍ରାର ମୂଳ ଲକ୍ଷ୍ୟ କ'ଣ ଓ ସାଲେପୁର ବିକାଶ ପାଇଁ ଉତ୍ତରଦାୟୀ କିଏ, ଗଣମାଧ୍ୟମରେ ପ୍ରଶ୍ନକୁ ବିଧାୟକ ଏକ ନିଆରା ଅନ୍ଦାଜରେ ଟିପ୍ପଣୀ ଦେଇଥିଲେ। ମାନ୍ୟବର ବିଧାୟକ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଆମେ ଅନୁପାଳନ କରୁଛୁ। ତାଙ୍କର ଯେଉଁ ଲକ୍ଷ୍ୟ, ସରଳ ହୁଅ, ନିର୍ଭୀକ ହୁଅ, ନିର୍ବିକାର ହୁଅ, ପ୍ରତିଟି ମୁହୂର୍ତ୍ତରେ ଲୋକମାନଙ୍କ ସୁଖ ଦୁଃଖରେ ରହି ଲୋକଙ୍କ ଆବଶ୍ୟକତାକୁ ଗୁରୁତ୍ୱ ଦିଅ। ଏ ଜନସମ୍ପର୍କ ପଦଯାତ୍ରା ଏ ଆଗାମୀ ନିର୍ବାଚନରେ ଜନସମୁଦ୍ର ପଦଯାତ୍ରାରେ ପରିଣତ ହେବ। ଓଡ଼ିଶା ଲୋକ ଜାଣନ୍ତି ବିକାଶର ଅନ୍ୟ ନାମ ନବୀନ ପଟ୍ଟନାୟକ। ମୁଁ ଟାଙ୍ଗୀ ସାଲେପୁରରୁ ତାଙ୍କ ପୂର୍ଣ୍ଣାଙ୍ଗ ବିକାଶର ଦୂତ ହୋଇ କାମ କରୁଛି। ମୋ ନିର୍ବାଚନ ମଣ୍ଡଳୀ ଆଜି ଯଦି ମୋତେ ଏ ମାଟି ସହିତ ମମତା ଓ ସେବାର ସମ୍ପର୍କ ଯୋଡ଼ିଛି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଏ ସରକାର ଥିବା ଯାଏ ଓଡ଼ିଶାର ଗରିବ ଲୋକଙ୍କ କଲ୍ୟାଣ ଲାଗି ପାଣ୍ଠିର ଅଭାବ ରହିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଦୂତ ହିସାବରେ ଆପଣମାନଙ୍କ ବିକାଶ ପାଇଁ ମୁଁ ଉତ୍ତରଦାୟୀ ରହିବି। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।